ପଦକ୍ଷେପ ନେଇଛନ୍ତି କିଛି ଜଣ ପିଲା, ଯେଉଁମାନେ କି ସ୍ୱାଧୀନତା ଦିବସରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି ସତ, କିନ୍ତୁ ସେମାନେ ଆସି ପହଞ୍ଚିଛନ୍ତି ଲୋୟର ପିଏମ୍ଜିରେ। ପହଞ୍ଚିବାର କାରଣ ରହିଛି ଯେ ଓଡ଼ିଶାକୁ ମଦମୁକ୍ତ ଅଞ୍ଚଳ କରିବା ପାଇଁ। ତ ଏମିତି ପ୍ରୟାସ ଅନେକ ଆଗରୁ ମଧ୍ୟ କରାଯାଇଛି, ତାପରେ ମଧ୍ୟ ସେମାନେ ଆଜି ଆସି ପହଞ୍ଚିଛନ୍ତି ଲୋୟର ପିଏମ୍ଜିରେ ଏବଂ ଧାରଣା ଦେଇ ବସିଛନ୍ତି କିପରି ଭାବରେ ସେ ଓଡ଼ିଶାକୁ ମଦମୁକ୍ତ ଅଞ୍ଚଳ କରିବେ। ତ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଧାରଣାରେ ବସିଥିବା ପିଲାମାନଙ୍କୁ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ। ସେମାନଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା, କ'ଣ ରହିଛି ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ ଏବଂ କ'ଣ ରହିଛି ମଦମୁକ୍ତ ଅଞ୍ଚଳ କରିବା ପଛରେ ରହସ୍ୟ, ସିଧାସଳଖ ଭାବରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଯେଉଁ ପିପୁଲ ଫର ସେବାର ଫାଉଣ୍ଡର ଆଦିତ୍ୟ ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି ଓଡ଼ିଶା ନ୍ୟୁଜ୍ ଲାଇଭ୍କୁ। ତ ଆଜିର ଯେଉଁ ସମାଗମ କରିଛନ୍ତି, ସାରା ଓଡ଼ିଶା ଯେତେବେଳେ ସେଲିବ୍ରେସନ୍ କରୁଛି ସ୍ୱାଧୀନତା ଦିବସ, ଆପଣ ଆଜି ବସିଛନ୍ତି ମଦମୁକ୍ତ ଅଞ୍ଚଳ କରିବା ପାଇଁ ଓଡ଼ିଶାକୁ, ସେ ବିଷୟରେ କ'ଣ କହିବେ?
ଆଜି ଆମେ ସମସ୍ତେ ସ୍ୱାଧୀନତା ଦିବସ ବୋଲି ଦୀର୍ଘ ବର୍ଷରୁ ସେଲିବ୍ରେସନ୍ କରି ଆସୁଛେ 2047 ମସିହା ଅଗଷ୍ଟ ମାସ 15 ତାରିଖରେ। କିନ୍ତୁ ଆମେ ନିଜକୁ ନିଜେ ପ୍ରଶ୍ନ ପଚାରିବା ଦରକାର ଯେ ଆମେ କେତେ ଦୂର ସ୍ୱାଧୀନ, ଆମେ କ'ଣ ପ୍ରକୃତରେ ସ୍ୱାଧୀନ କି? ଏଠି ଗୋଟେ ସାଧାରଣ ଜନତା ହସ୍ପିଟାଲକୁ ଗଲେ ସେ ଡକ୍ଟର ପାଖରେ ପରାଧୀନ, ଗୋଟେ ସାଧାରଣ ଜନତା ପୋଲିସ ପାଖକୁ ଗଲେ ସେ ପୋଲିସ ପାଖରେ ପରାଧୀନ, ସେଇ ପୋଲିସ ମାନେ ନେତା ମନ୍ତ୍ରୀଙ୍କ ପାଖରେ ପରାଧୀନ, ଆଉ ସେଇ ନେତା ମନ୍ତ୍ରୀମାନେ ମଦ ପାଖରେ ପରାଧୀନ। ସେ ମଦ ପାଖରେ ତାଙ୍କର ମୁଣ୍ଡ ବିକିଥାନ୍ତି, କାହିଁକିନା ସେ ମଦରୁ ରାଜସ୍ୱ ଆଣିକି ଦେଶ ଗଠନ କରି ମାନେ ରାଜ୍ୟ ଚଳାଉଛନ୍ତି ବୋଲି ଯେ ଗୋଟେ ଡେଙ୍ଗୁରା ପିଟୁଛନ୍ତି, ମଦରୁ ରାଜସ୍ୱ ମିଳୁଛି ସେଇଥିପାଇଁ ମଦକୁ ବନ୍ଦ କରି ହେଉନାହାନ୍ତି ବୋଲି ଯେ ଗୋଟେ ପ୍ରହସନ ଚାଲିଛି, ଏଇଟା ଯୁକ୍ତିଯୁକ୍ତ ନୁହେଁ। ମଦ ବାବଦକୁ ପ୍ରକୃତରେ ଯେତିକି ରାଜସ୍ୱ ଆସୁଛି ତାଠୁ ବହୁତ ଖର୍ଚ୍ଚା ମଦ ବାବଦରେ ଯେଉଁ କ୍ଷୟକ୍ଷତି ହେଉଛି ଖର୍ଚ୍ଚ ହେଇଯାଉଛି ସେଇଥିପାଇଁ। କିନ୍ତୁ ମଦକୁ ନେଇକି ରାଜନୀତି, ମଦକୁ ଦୁର୍ନୀତି ରାଜନୀତିରେ ମଦକୁ ଗୋଟେ ମାଧ୍ୟମ କରାଯାଇଛି, କଳା କାରବାର ଚାଲିଛି ସେଇଥିରେ। ଗୋଟେ ଗୋଟେ ନେତା ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମଦକୁ ମାଧ୍ୟମ କରୁଛନ୍ତି, ସେଠୁ କଳା ଟଙ୍କା ଆସୁଛି ଆଉ ତାଙ୍କର ସାମ୍ରାଜ୍ୟ ବଦଳ ଚଳେଇକି ସେ ରଖିଛନ୍ତି। କାହିଁକିନା ରାଲିରେ ଗଲେ ମଦ ନ ପିଇଲେ ଲୋକ ରାଲିରେ ଯିବେନି, ବାହାଘରରେ ଯଦି ବରାତି ନାଚିବେ ଲୋକ ମଦ ନ ପିଇଲେ ନାଚିବେନି, କାହାକୁ ବାଡ଼େଇବାର ଯଦି ଥିବ ଗୁଣ୍ଡା ବଦମାସକୁ ପଠେଇକି ସେ ମଦ ନ ପିଇଲେ ବାଡ଼େଇବେନି। ତ ଯଦି ଦେଖିବା ପ୍ରତି କାରଣ ପଛରେ, ପ୍ରତି ଦୁଷ୍କର୍ମ, ଦୁର୍ନୀତି, ଗଣହତ୍ୟା ଯାହା ବି ହେଉଛି ତାରି ପଛରେ ମଦ ଅଛି। ତ ସେଇ ମଦଟା ଯେଉଁଦିନ ପ୍ରକୃତରେ ବନ୍ଦ ହେଇଯିବ ସେଇଦିନ ହିଁ ଜାଣିବା ଯେ ଆମେ ସ୍ୱାଧୀନ ହେଲେ। କାହିଁକିନା ସ୍ୱାଧୀନ ଭାରତର ପ୍ରଥମ ସ୍ୱପ୍ନ ମହାତ୍ମା ଗାନ୍ଧୀ, ଯେତେବେଳେ ମହାତ୍ମା ଗାନ୍ଧୀ ସ୍ୱାଧୀନ ଭାରତର ପ୍ରଥମ ସ୍ୱପ୍ନ ଏଇଟା ଦେଖିଥିଲେ କି ସାରା ଭାରତରୁ ମଦ ବନ୍ଦ ହେଇଯାଉ। ଆନ୍ଧ୍ରରେ ଯଦି ମଦ ବନ୍ଦ ହେଇପାରୁଛି, ବିହାରରେ ଯଦି ମଦ ବନ୍ଦ ହେଇପାରୁଛି, ଗୁଜୁରାଟରେ ଯଦି ମଦ ବନ୍ଦ ହେଇପାରୁଛି, ଓଡ଼ିଶାରେ କାହିଁକି ମଦ ବନ୍ଦ ହେଇପାରିବନି? ଯଦି ଓଡ଼ିଶାରେ ମଦ ବନ୍ଦ ହେଇପାରିବନି ତା ମାନେ ଏଇଆ ଯେ ତମେ ବ୍ୟବସ୍ଥା ଚଳାଇବା ପାଇଁ ତମେ ଯୋଗ୍ୟ ନୁହଁ, ହଟାଅ ତମ ସରକାର, ଆଉ ଜଣେ ସୁଯୋଗ୍ୟ ବ୍ୟକ୍ତିକୁ ବସାଅ ସେଇ ଜାଗାରେ। ଓଡ଼ିଶାରୁ ମଦ ବନ୍ଦ ହଉ ଆମର ଦାବି, ଓଡ଼ିଶାରୁ ମଦ ବନ୍ଦ ହଉ ଆମର ଦାବି। ମୁଁ ଚାହେଁ ଓଡ଼ିଶାରୁ ମଦ ବନ୍ଦ ହେଉ, ଆମେ ଚାହୁଁ ଓଡ଼ିଶାରୁ ମଦ ବନ୍ଦ ହଉ, ଓଡ଼ିଶାବାସୀ ଚାହାନ୍ତି ଓଡ଼ିଶାରୁ ମଦ ବନ୍ଦ ହଉ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
କିନ୍ତୁ ଆଜି ତ ସ୍ୱାଧୀନତା ଦିବସ, କିନ୍ତୁ ଏ ଦେଶ ସ୍ୱାଧୀନ ହେଇଥିଲେ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ବି ପରାଧୀନ ଅଛନ୍ତି। ଏଇଥିପାଇଁ ଅଛନ୍ତି, ଏ ଯେଉଁ ରାଜ୍ୟ ସରକାର ମଦଟିକୁ ବନ୍ଦ କରୁନାହାନ୍ତି, ଯେଉଁ ମଦ ପିଇକି ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ଯେଉଁ ନାରୀ ନିର୍ଯାତନା, ନାରୀ ଦୁଷ୍କର୍ମ ଯେଉଁଭଳି ଭାବରେ ହେଉଛି, ତଥାପି ଆମେ ପରାଧୀନ ଅଛୁ। ଏବଂ ଆମେ ଆଜି ଏ ଯେଉଁ ଏଠି ଏକାଠି ହେଇକି ବସିଛୁ ବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଯେଉଁ ଏଠି ମଦ ବନ୍ଦ କରିବା ପାଇଁ ଗୋଟେ ଅନଶନ କରିଛୁ, ସେଥିପାଇଁ ଆମେ ଚାହୁଁଛୁ ଓଡ଼ିଶା ସରକାର ବା ଭାରତ ସରକାର ଏ ମଦଟିକୁ ବନ୍ଦ କରନ୍ତୁ ଏବଂ ଆମେ ଆମ ଅନଶନଟି ଏଠୁ ଭାଙ୍ଗିକି ଯିବୁ।
ତ ଆପଣ ଭାବୁଛନ୍ତି ସରକାର ଆପଣଙ୍କ କଥା ମାନିନେବେ? ତ ଆପଣ ବି ବହୁ ସଂଖ୍ୟାରେ ଏଠି ଅଛନ୍ତି, ତ ମୁଖ୍ୟତଃ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଜାରି ରହିବ ଆନ୍ଦୋଳନ?
ଦେଖନ୍ତୁ, ଆମେ ତ ଅଖିଆ ଅପିଆ ଏଠି ଅନଶନ କରୁଛୁ, ଆମ ପାରୁ ପର୍ଯ୍ୟନ୍ତ ଆମେ କରିବୁ। ତେଣୁ ଗୋଟେ କଥା କହୁଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆଉ ଓଡ଼ିଶାବାସୀ ଭାରି ସାହସୀ। ଏ ଜିନିଷ ଗୁଡ଼ା ଯେତେବେଳେ ମନେ ପଡ଼ୁଛି ରୋମ ଟାଙ୍କୁରି ଧରୁଛି। ନିଶ୍ଚିତ ଭାବରେ ମୁଁ କହିବି, ଯେତେ ଦିନ ପର୍ଯ୍ୟନ୍ତ ଏ ଦେହରେ ରକ୍ତ ଶିରା ପ୍ରଶିରାରେ ଯାଉଥିବ, ଚାଲୁଥିବ, ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଅନଶନଟି ଜାରି ରହିବ। ଏବଂ ଯେପର୍ଯ୍ୟନ୍ତ ଆମ ମା ଭଉଣୀମାନଙ୍କର ଇଜ୍ଜତ ନ ମିଳିଛି, ଯେପର୍ଯ୍ୟନ୍ତ ନାରୀମାନଙ୍କୁ ସୁରକ୍ଷା ନ ମିଳିଛି, ଯେପର୍ଯ୍ୟନ୍ତ ଏ ଓଡ଼ିଶାରୁ ମଦ ନ ହଟିଛି, ସେ ପର୍ଯ୍ୟନ୍ତ ଆମର ଏଇ ଅନଶନଟି ଜାରି ରହିବ।
ଆମେ ସିଧାସଳଖ କଥା ହେଉଥିଲୁ ଲୋୟର ପିଏମ୍ଜିରେ ଯେ ପିପୁଲ ଫର ସେବା ତରଫରୁ ଯେଉଁ ପିଲାମାନେ ଏଠି ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି, କହିବାର ଅର୍ଥ ରହିଛି ଯେ ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ନ ଶୁଣୁଛନ୍ତି, ମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଅନଶନ ଜାରି ରଖିବେ ଏବଂ ସେମାନେ ଅଖିଆ ଅପିଆ ଏଠି ଅନଶନ କରୁଛନ୍ତି। କେବଳ ଅପେକ୍ଷା ରହିଲା କେତେବେଳେ ଓଡ଼ିଶା ସରକାର ସେମାନଙ୍କର ଯେଉଁ ଦାବିକୁ ଶୁଣୁଛି ଏବଂ ନଜର ଦୃଷ୍ଟିକୁ ନେଉଛି ଏବଂ ସେମାନଙ୍କ କଥାର ସମାଧାନ କରୁଛି। ତ ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଲାଇଭ୍।